ରାତି ପାହିଲେ ଗଣେଶ ଚତୁର୍ଥୀ। ସହରଠୁ ଗାଁ ପର୍ଯ୍ୟନ୍ତ ପୂଜା ପାଇବେ ବିଘ୍ନ ବିନାଶନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଏହି ଗଣେଶ ପୂଜାକୁ ଫିକା କରିଦେଇଛି। ତେବେ ଜାଣିଛନ୍ତି କି ଗଣେଶଙ୍କୁ କ'ଣ ପାଇଁ ଅଗ୍ରପୂଜ୍ୟ ଦେବତା କୁହାଯାଏ? ତାହା ସହ କ'ଣ ପାଇଁ ଗଣେଶଙ୍କ ପୂଜାରେ ଦୁବଘାସ ବ୍ୟବହାର କରାଯାଇଥାଏ? ଆଉ ସମସ୍ତଙ୍କ ଘର ଅଗଣାରେ ପୂଜା ପାଉଥିବା ନାରାୟଣଙ୍କ ଅତି ପ୍ରିୟ ତୁଳସୀ କ'ଣ ପାଇଁ ଗଣେଶଙ୍କ ପୂଜାରେ ଲାଗିନଥାଏ? ଏହା ପଛରେ ରହିଛି ଗୋଟିଏ ଗୋଟିଏ ପୌରାଣିକ କିମ୍ବଦନ୍ତୀ। ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଗଣେଶଙ୍କ ଜନ୍ମ ବିଷୟରେ। କୁହାଯାଏ, ମାତା ପାର୍ବତୀ ଗଣେଶଙ୍କୁ ତାଙ୍କ ଦେହର ମଳିରୁ ସୃଷ୍ଟି କରିବା ସହ ତାଙ୍କୁ ଗୁମ୍ଫା ଦ୍ୱାରରେ ଜଗାଇ ସ୍ନାନ କରିବାକୁ ଯାଇଥିଲେ। କେହି ବି ଆସିଲେ ତାଙ୍କୁ ଭିତରକୁ ନ ଛାଡ଼ିବା ପାଇଁ ଗଣେଶଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତାଙ୍କ ଆଜ୍ଞା ପାଳନ କରି କାହାକୁ ବି ଭିତରକୁ ଛାଡ଼ିନଥିଲେ ଗଣେଶ। ଏପରିକି ପ୍ରଭୁ ଶିବଙ୍କୁ ମଧ୍ୟ ସେ ଛାଡ଼ିନଥିଲେ। ଏହି କଥାକୁ ନେଇ ଶିବ ଏବଂ ଗଣେଶଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଲା। ଗଣେଶ ଶିବଙ୍କ ପୁତ୍ର ବୋଲି ନ ଜାଣି ଏହି ଲଢ଼େଇରେ ସେ ଗଣେଶଙ୍କ ମୁଣ୍ଡ କାଟ କରିଥିଲେ। ପାର୍ବତୀ ଗଣେଶଙ୍କ ମୁଣ୍ଡ କାଟ କଥା ଜାଣିବା ପରେ ରୋଷ କରିବା ସହ ଗଣେଶଙ୍କୁ ବଞ୍ଚାଇବା ପାଇଁ ଜିଦି କରି ବସିଲେ। ଗଣେଶ ନିଜ ପୁଅ ଜାଣିବା ସହ ପାର୍ବତୀଙ୍କ ରୋଷରୁ ସାରା ସଂସାରକୁ ରକ୍ଷା କରିବା ପାଇଁ ସମାନ ବୟସର ଶିଶୁର ମୁଣ୍ଡ ଖୋଜି ଆଣିବା ପାଇଁ ଶିବ ତ୍ରିଶୂଳ ଓ ଶିବଗଣକୁ ନିର୍ଦ୍ଦେଶ ଦେଇଥିଲେ। ମଣିଷ ମସ୍ତକ ନ ମିଳିବାରୁ ସେମାନେ ହାତୀ ଛୁଆର ମୁଣ୍ଡ କାଟି ଆଣିଥିଲେ। ଅନ୍ୟ ଉପାୟ ନ ପାଇ ତାକୁ ହିଁ ଲଗାଇ ଗଣେଶଙ୍କୁ ଜୀବଦାନ ଦେଇଥିଲେ। ଏହାପରେ ପରେ ସମସ୍ତ ଦେବତାଙ୍କଠାରୁ ଅଗ୍ରପୂଜ୍ୟର ବରଦାନ ମଧ୍ୟ ପାଇଲେ ଗଣେଶ। ଗଣେଶଙ୍କ ହାତୀ ମୁଣ୍ଡ ସହ ଦୁଇଟି ଦାନ୍ତ ରହିଥିଲା, ଯାହାକି ତାଙ୍କୁ ଅଧିକ ସୁନ୍ଦର କରୁଥିଲା। ହେଲେ ପରଶୁରାମଙ୍କ ସହ ଯୁଦ୍ଧ ସମୟରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗିଯିବାରୁ ସେ ଏକଦନ୍ତ ନାମ ପାଇଥିଲେ। ତେବେ ଏବେ ଆସନ୍ତୁ ଜାଣିବା ଦୁବ ଘାସ କ'ଣ ପାଇଁ ଗଣେଶଙ୍କୁ ଅର୍ପଣ କରାଯାଏ। ଅନାଲାସୁର ନାମରେ ଗୋଟିଏ ରାକ୍ଷସ ଦେବତା ଓ ଋଷିଙ୍କୁ ହଇରାଣ ହରକତ କରିବା ସହ ସେମାନଙ୍କ ଜୀବନ ଦୁର୍ବିସହ କରି ପକାଇଥିଲା। ତା କବଳରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତ ଦେବଗଣ ଓ ଋଷି ପ୍ରଭୁ ଶିବଙ୍କ ଶରଣ ପଶିଥିଲେ। ଗଣେଶଙ୍କୁ ଦୁବଘାସ ଲାଗି କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ସେହିପରି ତୁଳସୀ ନ ଲାଗିବା ନେଇ ରହିଛି ରୋଚକ କାହାଣୀ। ଗୋଟିଏ ସମୟରେ ଗଙ୍ଗା ନଦୀ କୂଳରେ ପ୍ରଭୁ ଗଣେଶ ତପ କରୁଥିଲେ। ଠିକ୍ ସେହି ସମୟରେ ତୁଳସୀ ବିବାହ ଇଚ୍ଛା ନେଇ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ସହ ଗଙ୍ଗା କୂଳରେ ପହଞ୍ଚିଥିଲେ। ସେଠାରେ ତପମଗ୍ନ ଯୁବକ ଗଣେଶଙ୍କୁ ଦେଖି ସେ ମୋହିତ ହେବା ସହ ତାଙ୍କୁ ବିବାହ କରିବାର ଇଚ୍ଛା କରି ତପ ଭଙ୍ଗ କରିଦେଇଥିଲେ। ତାଙ୍କ ତପସ୍ୟା ଭଙ୍ଗ ହେବାଟା ଅଶୁଭ ମନେ କରିବା ସହ ସେ ବ୍ରହ୍ମଚାରୀ ବିବାହ କରିବେ ନାହିଁ ବୋଲି ତୁଳସୀଙ୍କୁ ମନା କରିଦେଇଥିଲେ। ଗଣେଶଙ୍କ ଠାରୁ ବିବାହ କଥା ନାହିଁ ଶୁଣିବା ପରେ ତୁଳସୀ ତାଙ୍କୁ ଦୁଇଟି ବିବାହର ଅଭିଶାପ ଦେଇଥିଲେ। ତୁଳସୀଙ୍କ ଉପରେ କ୍ରୋଧ କରି ଗଣେଶ ମଧ୍ୟ ତାଙ୍କୁ ଅସୁର ସହ ବିବାହ ହେବାର ଅଭିଶାପ ଦେଇଥିଲେ। ଏହା ଶୁଣି ତୁଳସୀ ଚିନ୍ତିତ ହେବା ସହ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଗଣେଶ କହିଥିଲେ, ତୁମେ ବିଷ୍ଣୁଙ୍କର ପ୍ରିୟ ହୋଇ ରହିବ, କଳିଯୁଗରେ ବୃକ୍ଷ ରୂପରେ ପୂଜା ପାଇବ, ହେଲେ ମୋ ପୂଜାରେ କେବେ ଲାଗିବନି। ସେବେଠାରୁ ଗଣେଶଙ୍କୁ ତୁଳସୀ ଲାଗି କରିବା ଅଶୁଭ ମନାଯାଏ। ତା ସହ ତୁଳସୀଙ୍କ ଅଭିଶାପ ପାଇଁ ଗଣେଶ ରିଧି ସିଦ୍ଧି ଦୁଇ ଜଣଙ୍କୁ ବିବାହ କରିଥିଲେ ଓ ସେମାନଙ୍କ ସନ୍ତାନ ହେଉଛନ୍ତି ଶୁଭ ଲାଭ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।